ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆପଣମାନେ ତ ବିଭିନ୍ନ ପ୍ରକାରର ପିଠା ପର୍ବପର୍ବାଣୀରେ ନିଶ୍ଚୟ ବନାଉଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରଦିଆ କାକରା ପିଠାର ରେସିପି। ତ ଚାଲନ୍ତୁ, ଆଜି ଖାନା ରୋଜାନା କିଚେନରେ ବନେଇବା ଏଇ ଟେଷ୍ଟି କାକରା ପିଠାର ରେସିପି। ପିଠା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଏଠି ଖଳି ବନେଇବା। ମୁଁ ଏଠି ଗୋଟିଏ ସିଲଭର ଡିସ୍ ନେଇଯାଇଛି ଆଉ ସେଥିରେ ପ୍ରଥମେ 5 କପ୍ ପାଣି ନେଇଯାଉଛି। ମୁଁ ଯେଉଁ କପ୍ରେ ଅଟା ମେଜର୍ କରିବି, ସେଇ କପ୍ରେ ହିଁ ପାଣି ନେବି। ଆମେ ଗୋଟିଏ ହିଁ ମେଜରମେଣ୍ଟ କପ୍ ନେବା, ସେଇଥିରେ ହିଁ ସବୁ ମେଜର୍ କରିବା। ମୁଁ ଏଠି ପ୍ରଥମେ 4 କପ୍ ପାଣି ନେଇଯାଉଛି, ତାପରେ ସେଇଥିରେ ହିଁ 4 କପ୍ ଅଟା ନେବି। ମୁଁ ଏଠି 2 କିଲୋ ଅଟା ନେଇଛି, ଯେଉଁଟାକି ମେଜର୍ କଲେ ମୋର 4 କପ୍ ଅଟା ହେବ। ତେଣୁ ମୁଁ 4 କପ୍ ପାଣି ନେଇଯାଉଛି। ଏବେ ମୁଁ ସେଇଥିରେ 1.5 କପ୍ ଗୁଡ଼ ନେଇଯାଉଛି, ଯେଉଁଟାକି ପାଖାପାଖି 200 ଗ୍ରାମ ଗୁଡ଼ ହେବ। ଆପଣ ଯଦି ମିଠା କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁଡ଼ ବି ସେ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ପାଣିରେ ଗୁଡ଼ ପକାଇ ସାରିଲା ପରେ ମୁଁ ଏଠି ସାମାନ୍ୟ ଲୁଣ ନେଇଯାଉଛି, ସାମାନ୍ୟ ଲୁଣ ନେଇଯାଉଛି ସିଝିବା ପାଇଁ। ଏବେ ଆମେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୁଡ଼ ପାଣି ଫୁଟିବାକୁ ଷ୍ଟାର୍ଟ ହେଲାଣି। ଏବେ ମୁଁ ଯେଉଁ 4 କପ୍ ଅଟାକୁ ମେଜର୍ କରିକି ରଖିଥିଲି, ତାକୁ ଏଥିରେ ଢାଳି ନେଉଛି। ଅଟା ଆମେ ଏହିପରି ଭାବରେ ଏକାଥରେ ହିଁ ଢାଳିବା, ତେଣୁ ମୁଁ ଏକାଥରେ ଗୋଟେ ପେପରରେ ହିଁ ନେଇଯାଇଛି, ଯାହାଫଳରେ କି ଆମର ଅଟା ବିଲକୁଲ ଏହିପରି ମଝିରେ ହିଁ ରହିବ। ଏଥିରେ ଆମେ ଆଦୌ ଡଙ୍କା ମାରିବା ନାହିଁ, ନହେଲେ ଆମର ଅଟା ଜମା ଭଲସେ ସିଝିବନି। ଏବେ ଆମେ ଅଟାକୁ ଢାଳି ସାରିଲା ପରେ ଏକୁ ଏହିପରି ଭାବରେ ଅଧା କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଆମର ଅଟା ଭଲସେ ସିଝିଯିବ। ଆମର 10-15 ମିନିଟ୍ ଭିତରେ ଏହା ଭଲସେ ସିଝିଯିବ। ଯେତେବେଳେ ସାଇଡ଼ରୁ ଆମର ପାଣି ପୁରା ଶୁଖି ଆସିବ, ତାହେଲେ ଆମେ ଜାଣିବା ଯେ ଅଟା ପୁରା ଭଲସେ ସିଝିଗଲାଣି। ଏବେ ଦେଖନ୍ତୁ, ଆମର ଏଇଠି ଅଟା ପୁରା ସିଝି ଆସିଲାଣି। ଏବେ ଆମେ ଏହାକୁ କାଢ଼ିକି ଭଲସେ ମିକ୍ସ କରିନେବା। ଆମେ ଯେକୌଣସି ଚଟୁ କିମ୍ବା କାଠର ଏହିପରି ଚଟୁରେ ବି ଏକୁ ଏହିପରି ଭାବରେ ମିକ୍ସ କରିପାରିବା। ଅଟାକୁ ଭଲସେ ଏହିପରି ମିକ୍ସ କରିଦେବା ଫଳରେ ଯାହାଫଳରେ ଅଟାର ବଡ଼ ଶୁଖା ଗୋଟି ତା ଭିତରେ ରହିବନି। ଏବେ ଦେଖନ୍ତୁ, ଆମର ଏଇଠି ଅଟାର ଖଳି ପୁରା ପ୍ରସ୍ତୁତ ହୋଇଯାଇଛି। ଏକୁ ଆମେ ଚକଟିବା ପୂର୍ବରୁ ଭଲସେ ଥଣ୍ଡା କରିନେବା। ଖଳି ଥଣ୍ଡା ହେବା ଭିତରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା ତା ଭିତରେ ପୁଡ଼ିଂ କରିବା ପାଇଁ। ପ୍ରଥମେ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି ଆଉ ସେଥିରେ ସାମାନ୍ୟ ପାଣି ନେଇଯାଉଛି। ପାଣି ଟିକେ ଗରମ ହେଇଗଲେ ମୁଁ ଏଠି 1 କପ୍ ଗୁଡ଼ ନେଇଯାଉଛି। ଏଠି ପାଖାପାଖି 100 ଗ୍ରାମ ଗୁଡ଼ ଅଛି। ଆପଣ ଯଦି ମିଠା ଅଧିକ ଚାହିଁବେ, ତାହେଲେ ଗୁଡ଼ ବି ଅଧିକ କରିପାରିବେ। ଏବେ ଆମେ ଗୁଡ଼କୁ ଭଲସେ ଏଠି କୁକ୍ କରିନେବା, ଯେମିତି ଗୁଡ଼ ଆମର ଭଲସେ ତରଳିଯିବ। ପ୍ରଥମେ ଏହିପରି 5-7 ମିନିଟ୍ ଭଲସେ ଆମେ ଗୁଡ଼କୁ ଏହିପରି ଡଙ୍କାରେ ମିକ୍ସ କରି କରି ହିଁ କୁକ୍ କରିନେବା, ଯେମିତି ଗୁଡ଼ ଆଦୌ ବି ତଳେ ଲାଗିବନି। ଏମିତି ବବଲ୍ ହେଲେ ଆମେ ଜାଣିବା ଯେ ଗୁଡ଼ ଆମର ଭଲସେ ଫିଟିଗଲାଣି। ତାପରେ ଆଉ 2-3 ମିନିଟ୍ କୁକ୍ କରିନେବା, ଯେମିତି ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ମୁଁ ଏଇ ଗୁଡ଼ରେ ହିଁ 4-5ଟି ଗୋଲମରିଚ ଭଲସେ ଛେଚିକି ନେଇଯାଇଛି ଆଉ ତାକୁ ବି ତା ସହିତ ଭଲସେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ଗୁଡ଼ର କଲର୍ ପୁରା ଚେଞ୍ଜ ହେଇଗଲାଣି, ବିଲକୁଲ ରେଡ଼ିସ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା ଯେ ଗୁଡ଼ର ପାଗ ଠିକ୍ ହେଇଛି ନା ନାହିଁ। ଗୋଟେ ଜାଗାରେ ଏହିପରି ଭାବରେ ପାଣି ନେଇକି ଗୋଟେ ବୁନ୍ଦା ଗୁଡ଼ ଆମେ ଦେବା ଆଉ ସେଥିରେ ହାତ ମାରିକି ଏହିପରି ଦେଖିବା ଯେ ଆମର ଗୁଡ଼ ବିଲକୁଲ ନରମ ଲାଗିବ ହାତକୁ ଆଉ ଗୁଡ଼ ଏକାଠି କରିଦେଲେ ଏକାଠି ହେଇଯିବ ଏହିପରି ଭାବରେ। ସେଇଠୁ ଆମେ ଜାଣିବା ଯେ ଆମର ଗୁଡ଼ର ପାଗ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆକୁ ମିକ୍ସ କରିନେବା। ମୁଁ ଏଠି 2ଟି ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏହା ଦେହରେ ନେଇକି ଭଲସେ ଏହିପରି ମିକ୍ସ କରିନେଉଛି। ଏବେ ଆମେ ଗୁଡ଼ ଆଉ ନଡ଼ିଆକୁ ମିକ୍ସ କରିକି ଏହିପରି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେପର୍ଯ୍ୟନ୍ତ ତା'ର ପାଣି ଶୁଖି ନଯାଇଛି। ଏହିପରି ନଡ଼ିଆକୁ ଉପର ତଳ କରିକି ହିଁ କୁକ୍ କରିନେବା, ନହେଲେ ତଳୁ ଲାଗିଯିବ, ଆର ଟେଷ୍ଟ ପୁରା ଖରାପ ହେଇଯିବ। ଏହିପରି ଭାବରେ ହିଁ ଉପର ତଳ କରିକି ହିଁ କଣ୍ଟିନ୍ୟୁଅସ୍ ଆମେ ଏହାକୁ କୁକ୍ କରିନେବା। ଏଇ ପୁରର ଟେଷ୍ଟ ମଣ୍ଡା ପିଠାରେ ବହୁତ ହି ଭଲ ଆସିଥାଏ। ଏକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ, କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଥିରୁ ସବୁ ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ହିଁ ଏକୁ କୁକ୍ କରିନେବା। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଏଇଠି ନଡ଼ିଆ ପୁରା ଶୁଖା ଶୁଖା ହେଇଯାଇଛି, ପାଣି ପୁରା ଡ୍ରାଏ ହେଇଯାଇଛି। ତାପରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏକୁ ଭାଜି ନେବା, ଯେମିତି ଏହାର କଲର୍ ଟିକେ ରେଡ଼ିସ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ନଡ଼ିଆର ପୁର ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଖଳିକୁ ଥଣ୍ଡା କରିବା ପାଇଁ ରଖିଥିଲି, ତାକୁ ଆମେ ପିଠା ବନାଇବା ପାଇଁ ପ୍ରଥମେ ଏହିପରି ଭାବରେ ଦଳି ନେବା। ଏଠି ଦେଖନ୍ତୁ, ଆମର ଖଳି ପୁରା ଥଣ୍ଡା ହେଇଯାଇଛି। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଉ ସାମାନ୍ୟ ଘିଅ ଦେଇକି ତାକୁ ଚକଟି ନେବା।
ପ୍ରଥମେ ମୁଁ ଏଠି ସାମାନ୍ୟ ପାଣି ଏହିପରି ଭାବରେ ଛିଞ୍ଚି ନେଉଛି। ତାପରେ ଆମେ ଏହାକୁ ଧୀରେ ଧୀରେ ଏହିପରି ଭାବରେ ଚକଟି ନେବା। ଯେମିତି ଆମେ ଅଟାର do ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ହିଁ ଆମେ ଏହାକୁ ଭଲସେ ଚକଟି ନେବା, ଯେମିତି ଆମର do ପୁରା ନରମ ହେବ। ଆଉ ତା ସହିତ ଯେମିତି ଅଟାର ଯେଉଁ ଶୁଖା ଦାନା ତା ଦେହରେ ରହିଛି, ତାକୁ ବି ଭାଙ୍ଗିକି ମିକ୍ସ କରିନେବା। ଏବେ ଆମେ ଏହାକୁ ବିଲକୁଲ ସ୍ମୁଥଲି ଭଲସେ ଦଳିକି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ତାପରେ ମୁଁ ଏଠି 2 ଟି ସ୍ପୁନ୍ ଘିଅ ଦେଇଦେଉଛି, ଯାହାଫଳରେ କି ଆମର do ବିଲକୁଲ ନରମ ହେଇଯିବ। ଏବେ ଦେଖନ୍ତୁ, ଆମର ଏ ଖଳିର do ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଏଠି ଖଳିର do ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ଡୋରୁ ହିଁ ଆମେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା ପିଠା ପ୍ରସ୍ତୁତ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଏଠି ବଲ୍ ପ୍ରସ୍ତୁତ କରିନେଇଛି। ଏବେ ଏଥିରେ ଆମେ ନଡ଼ିଆର ଯେଉଁ ପୁଡ଼ିଂ ପ୍ରସ୍ତୁତ କରିଥିଲେ, ତାକୁ ପୂରେଇ ନେବା। ପ୍ରଥମେ ଏହିପରି ଭାବରେ ନଡ଼ିଆ ପୁରକୁ ପୂରେଇ ସାରିଲା ପରେ ଆମେ ତାକୁ ଏହିପରି ହିଁ କଭର୍ କରିନେବା ଆଉ ତାକୁ ଭଲସେ ଚାପିକି ପୁଣି ବଲ୍ ପରି ପ୍ରସ୍ତୁତ କରିନେବା, ଯେମିତି ସେଥିରେ ଟିକେ ବି କ୍ରାକ୍ ରହିବନି, ନହେଲେ ଆମର ପିଠା ଏଠି ଫାଟିଯିବ। ଆଉ ତାପରେ ଏହିପରି ଭାବରେ ଆମେ ସେଥିରେ ସାମାନ୍ୟ ତେଲ ଲଗାଇଦେବା ଆଉ ଥାଳିରେ ବି ସାମାନ୍ୟ ତେଲ ଲଗାଇ ନେବା। ଆଉ ଏବେ ପିଠାକୁ ଏହିପରି ଭାବରେ ଗଢ଼ି ନେବା। ପ୍ରଥମେ ଆମେ ପିଠାକୁ ଏପରି ଧୀରେ ଧୀରେ ପ୍ରେସ୍ କରିବା, ନହେଲେ ତା ଭିତରେ ଯେଉଁ ପୁର ଅଛି, ତାହା ପୁର ବାହାରକୁ ବାହାରିଯିବ ଆଉ ଛାଣିଲା ବେଳେ ପିଠା ପୁରା ଫିଟିଯିବ। ଏବେ ଦେଖନ୍ତୁ, କେତେ ସହଜରେ ଆମର ଏଠି ପୁର ଦିଆ କାକରା ଆମେ ଏଠି ଗଢ଼ିଦେଲେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ରୋସେସ୍ରେ ବି ଆପଣଙ୍କୁ ପିଠା ଗଢ଼ିବା ବତେଇ ଦେଉଛି। ପ୍ରଥମେ ପୂର୍ବ ପରି ଆମେ ଏହିପରି ଭାବରେ ଏଠି ପୁରକୁ ପୂରେଇ ନେବା ଆଉ ଏହିପରି ଧୀରେ ଧୀରେ ପ୍ରେସ୍ କରିକି ଏକୁ ଭଲସେ ବନ୍ଦ କରିନେବା। ଆଉ ତାକୁ ଏପରି ପ୍ରେସ୍ କରିନେବା, ଯେମିତିକି ଏଥିରେ ଟିକେ ବି କ୍ରାକ୍ ରହିବନି, ନହେଲେ ଆମର ପୁର ବାହାରକୁ ବାହାରିଯିବ। ସାମାନ୍ୟ ତେଲ ଲଗେଇକି ପିଠାକୁ ଏପରି ଥୋଇବା। ଆଉ ତାପରେ ଏପରି ଗୋଟେ ପ୍ଲେଟ୍ ନେବା, ଯାହାର ପଛପଟ ପୁରା ଏପରି ସମାନ ଥିବ। ଆଉ ସେଇଥିରେ ହିଁ ଆମେ ସାମାନ୍ୟ ତେଲ ଲଗେଇକି ଏପରି ପ୍ରେସ୍ କରିନେବା। ଆଉ ଦେଖନ୍ତୁ, କେତେ ଇଜି ସେ ଆମର ଏଇଠି ପିଠା ପ୍ରସ୍ତୁତ ହେଇଗଲା। ଯେହେତୁ ଆମେ ଏଇଠି ଭିତରେ ପୁର ଦେଇଛନ୍ତି, ତାକୁ ଆମେ ଜୋରରେ ଜମା ବି ପ୍ରେସ୍ କରିବାନି, ଆମେ ଧୀରେ ସେ ପ୍ରେସ୍ କରିବା, ନହେଲେ ପୁର ବାହାରିଯିବ। ଏହିପରି ପ୍ରୋସେସ୍ରେ ଆପଣଙ୍କୁ ଯେଉଁ ପ୍ରୋସେସ୍ ସହଜ ଲାଗିବ, ଆପଣ ସେଇଥିରେ ପିଠା ଗଢ଼ିପାରିବେ। ସବୁ ପିଠାକୁ ଏହିପରି ଭାବରେ ଗଢ଼ି ସାରିଲା ପରେ ଏବେ ଆମେ ଏକୁ ଭଲସେ ଡିପ୍ ଫ୍ରାଏ କରିନେବା। ମୁଁ କଡ଼େଇରେ ପ୍ରଥମେ ତେଲ ଗରମ କରିନେଉଛି ଆଉ ତେଲ ଗରମ ହେଇ ଆସିଲେ ମୁଁ ଏଠି ପିଠାକୁ ନେଇଯାଉଛି। ପିଠାକୁ ଆମେ ଏପଟ ସେପଟ କରିକି ଏହିପରି ଭାବରେ ଫ୍ରାଏ କରିନେବା। ପ୍ରଥମେ ଯେତେବେଳେ ଆମେ ପିଠାକୁ ପକାଇବା, ତ ସାଙ୍ଗେ ସାଙ୍ଗେ ଜମା ବି ଡଙ୍କା ମାରିବାନି, ତାହା ଆପେ ଆପେ ସାମାନ୍ୟ ଉପରକୁ ଉଠି ଆସିବ। ତାପରେ ଆମେ ତାକୁ ଏହିପରି ଭାବରେ ଫ୍ଲିପ୍ କରିକି ଭଲସେ କୁକ୍ କରିନେବା, ଯେମିତି ତାର ଭିତରୁ ପୁରା ଭଲସେ ସିଝିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହିପରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଯେତେବେଳେ କାକରା ଆମର ଏଇଠି ପୁରା ପୁରୀ ଭଳିଆ ଦେଖନ୍ତୁ ଫୁଲି ଯାଉଛି, ତାହାଫଳରେ ଆମେ ଜାଣିବା ଯେ ଆମର ଏଇଠି କାକରା ପୁରା ଭଲସେ ସିଝିଛି ଖଳି ଆଉ ଭଲସେ ବି ଦଳା ହେଇଛି। ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ ଯେତେବେଳେ ଏହା ଏମିତି ପୁରୀ ଭଳିଆ ଫୁଲି ଯାଇଥାଏ। ଏବେ ଦେଖନ୍ତୁ, ଆମର ଏଠି ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏହା ଆମର ହେଇଗଲାଣି ବୋଲି ଆମେ ଜାଣିବା। ଏହାକୁ ଆମେ ଏହିପରି ଭାବରେ କାଢ଼ି ନେବା। ମୁଁ ଏକାଥରେ ଏପରି ଦେଖନ୍ତୁ କାଢ଼ି ନେଇଛି ଆଉ ତାପରେ ଆଉ ଗୋଟିଏ ଡଙ୍କା ଦେଇକି ଏହିପରି ଟିକେ ପ୍ରେସ୍ କରିନେଇଛି, ଯାହାଫଳରେ କି ଯେଉଁ ଏକ୍ସଟ୍ରା ତେଲ ତା ଦେହରେ ଅଛି ତା ବାହାରିଯିବ ଆଉ ବିଲକୁଲ ବି ଅଏଲି ଲାଗିବନି। ଦେଖନ୍ତୁ, ଆମର ଏଇଠି ପୁର ଦିଆ କାକରା ପିଠା ପ୍ରସ୍ତୁତ ହେଇଗଲା ଆଉ ଏହା ଭିତରୁ କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ପିଠାକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।